କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବାଘ ଶିକାରୀ। ବୌଦ୍ଧ ମନମୁଣ୍ଡାରୁ ଶିକାରୀ ସହ ଗିରଫ କରାଯାଇଛି ହର ରଣାଙ୍କୁ। ତେବେ କଲା ଏସ୍ଟିଏଫ୍ ଏନେଇ ଗିରଫ କରିଛି। ତେବେ ବାଘ ଛାଲ ସହ ବନ୍ଧୁକ, ଗୁଳି ମଧ୍ୟ ଜବତ କରାଯାଇଛି। ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲା ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ତେବେ ଛାଲର ଫରେନ୍ସିକ୍ ଯାଞ୍ଚ ପାଇଁ ଡେରାଡୁନକୁ ପଠାଯିବ। ରାଜ୍ୟରେ ବର୍ଷକ ମଧ୍ୟରେ 15ଟି କଲରାପତରିଆ ବାଘ ଛାଲ, 9ଟି ହାତୀ ଦାନ୍ତ, 3ଟି ଜୀବନ୍ତ ବଜ୍ରକାପ୍ତା ଜବତ ହୋଇଛି। 28 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍।
ଜଣେ ଶିକାରୀକୁ ଆମେ ଗିରଫ କରିଛୁ। ତା ପାଖରୁ ଗୋଟେ ଲିଓପାର୍ଡ ସ୍କିନ୍ ବି ଆମେ ଜପ୍ତି କରୁଛୁ। ତା ସାଙ୍ଗରେ ଗୋଟେ ବନ୍ଧୁକ SBML, ଯେଉଁଟାକି ସିଙ୍ଗିଲ୍ ବ୍ୟାରେଲ୍ ମୋଜଲ ଲୋଡ଼ିଂ ବନ୍ଧୁକ ଜପ୍ତି ହେଇଛି। କିଛି ଗୁଳି ବି ଜପ୍ତି ହେଇଛି। ତେଣୁ ସେ କନେକ୍ସନରେ ଆମର ଗୋଟେ କେସ୍ ହେଇଛି। ଏକଥା ସତ୍ୟ ଯେ ସେ ଗୋଟେ ହେବିଚୁଆଲ୍ ପୋଚର, ଆଉ ଆଗରୁ ସେ କେବେ ଗିରଫ ହେଇଥିଲା ନ ହେଇଥିଲା, ଏଇଟା ଆମର ତଦନ୍ତ ପରେ ଜଣାପଡ଼ିବ। ସେ ଭିତରେ ଆମେ STF 15ଟା ବାଘ ଛାଲ, 9ଟା ହାତୀ ଦାନ୍ତ, 2ଟା ହରିଣ ଚମଡ଼ା, ତାପରେ 3ଟା ଲାଇଭ୍ ପେଙ୍ଗୋଲିନ୍, 10 କେଜି ପାଖାପାଖି ପେଙ୍ଗୋଲିନ୍ ସ୍କେଲ୍ ଏଭଳି ଆମେ ଜପ୍ତି କରିଛୁ।